ସମ୍ଭାଳିବେ ବିସିସିଆଇ ମଙ୍ଗ। ରେସ୍ରେ ସବୁଠୁ ଆଗରେ ଦିଲ୍ଲୀ ରଣଜୀ ଟ୍ରଫି ଟିମ୍ର ପୂର୍ବତନ ଅଧିନାୟକ ମିଥୁନ ମନହାସ। ରୋଜର ବିନିଙ୍କ ପରେ ବିସିସିଆଇ ମଙ୍ଗ ସମ୍ଭାଳିବା ନେଇ ଚର୍ଚ୍ଚା। ଗତକାଲି ବିସିସିଆଇ ଶୀର୍ଷ ଅଧିକାରୀଙ୍କୁ ନେଇ ଆୟୋଜିତ ବୈଠକରେ ମିଥୁନ ମନହାସଙ୍କୁ ବିସିସିଆଇ ଅଧ୍ୟକ୍ଷ କରିବା ନେଇ ସହମତି ହୋଇଛି। ଏନେଇ ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ଆସନ୍ତା 28 ତାରିଖରେ ବୋର୍ଡର ବାର୍ଷିକ ବୈଠକରେ ବିଧିବଦ୍ଧ ଭାବେ ନାଁ ଘୋଷଣା କରାଯିବ। ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ସଭାପତି ପଦ ପାଇଁ ମିଥୁନ ମନହାସ ନାମାଙ୍କନ ଦାଖଲ କରିଥିଲେ। ମିଥୁନ ଯଦି ସଭାପତି ହୁଅନ୍ତି, ତେବେ ପ୍ରଥମ ଥର ପାଇଁ କୌଣସି ଅନକ୍ୟାପ୍ଡ ଖେଳାଳି ବିସିସିଆଇର ନେତୃତ୍ୱ ନେବେ। ଅର୍ଥାତ୍ ମିଥୁନ ମନହାସ ପ୍ରଥମ କ୍ରିକେଟିୟର ହେବେ, ଯିଏ ଅନ୍ତର୍ଜାତୀୟ କ୍ରିକେଟ ନ ଖେଳିବା ସତ୍ତ୍ୱେ ବିସିସିଆଇର ମୁଖ୍ୟ ହେବେ। ମିଥୁନ ମନହାସଙ୍କ ବ୍ୟତୀତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ନାମାଙ୍କନ ଦାଖଲ କରାଯାଇଛି। ବିସିସିଆଇ ସଚିବ ଭାବେ ଦେବଜିତ ସାଇକିଆ ଦାୟିତ୍ୱ ସମ୍ଭାଳି ପାରନ୍ତି। ସେହିପରି ପୁଣି ଉପାଧ୍ୟକ୍ଷ ପଦରେ ରହିବେ ରାଜୀବ ଶୁକ୍ଲା। ବିସିସିଆଇ ଅଧ୍ୟକ୍ଷ ଭାବେ ରୋଜର ବିନିଙ୍କ କାର୍ଯ୍ୟକାଳ ସରିବା ପରେ ରାଜୀବ ଶୁକ୍ଲା ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ବର୍ତ୍ତମାନର କୋଷାଧ୍ୟକ୍ଷ ପ୍ରଭତେଜ ଭାଟିଆଙ୍କୁ ଯୁଗ୍ମ ସଚିବ ଏବଂ ଭାରତୀୟ ଦଳର ପୂର୍ବତନ ସ୍ପିନର ତଥା କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ସଭାପତି ରଘୁରାମ ଭଟ୍ଟଙ୍କୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଅଧ୍ୟକ୍ଷ ରହିବେ ଅରୁଣ ଧୁମାଲ।
नॉमिनेशन फाइल करने आए। एक जो है कैंडिडेट्स का पैनल तैयार हुआ। इसमें मिथुन को प्रेसिडेंट के लिए, वाइस प्रेसिडेंट के लिए मेरे देवजीत सैकिया जी सेक्रेटरी और ज्वाइंट सेक्रेटरी प्रभतेज, ट्रेजरर के लिए रघुराम भट्ट और गवर्निंग काउंसिल जो और एपेक्स काउंसिल मेंबर्स के लिए जो नाम तय हुए, उसके नॉमिनेशन है। तो एक नई बॉडी बन रही है।
Mithun Minhas has filed for the post of president. I have filed for the post of general secretary. For the treasurer's post, Raghuram Bhatt has filed. Now, just before me, Rajiv Shukla has just arrived. I think he is also going to file nominations. I do not know what post he is going to file. Then Arunji has just entered, so he will also be filing for some post. I haven't checked their nomination papers.
Jammu କାଶ୍ମୀରରେ ଜନ୍ମିତ 45 ବର୍ଷୀୟ ମିଥୁନ ମନହାସ 18 ବର୍ଷ ଧରି ଘରୋଇ କ୍ରିକେଟ ଖେଳିଛନ୍ତି। ସେଥିରେ ରହିଛି 157 ପ୍ରଥମ ଶ୍ରେଣୀ ମ୍ୟାଚ୍, 130 ଲିଷ୍ଟ ଏ ମ୍ୟାଚ୍ ଏବଂ 91ଟି ଟି-20 ମ୍ୟାଚ୍। ଦିଲ୍ଲୀ ତରଫରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। କରିୟର ଶେଷ ବେଳକୁ ଜମ୍ମୁ ଓ କାଶ୍ମୀର ପାଇଁ ଖେଳୁଥିଲେ। ସେ 157ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 9714 ରନ୍ କରିଛନ୍ତି। ସେଥିରେ ରହିଛି 27ଟି ଶତକ ଓ 49ଟି ଅର୍ଦ୍ଧଶତକ। 2007-8ରେ ରଣଜୀ ଚାମ୍ପିୟନ ହୋଇଥିଲା ଦିଲ୍ଲୀ ଦଳର ସଦସ୍ୟ ଥିଲେ ମିଥୁନ ମନହାସ। 2008ରୁ 2014 ମଧ୍ୟରେ ଆଇପିଏଲ୍ରେ ଦିଲ୍ଲୀ ଡେୟାରଡେଭିଲ୍ସ, ପୁନେ ୱାରିୟର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଖେଳିଛନ୍ତି। ମିଥୁନ ମନହାସ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନରେ ପ୍ରଶାସକ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ସେ ଦୁଲୀପ ଟ୍ରଫିରେ ଉତ୍ତର ଜୋନ୍ ପାଇଁ ସଂଯୋଜକ ଥିଲେ। ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ସପୋର୍ଟ ଷ୍ଟାଫ୍ ଭାବରେ କାର୍ଯ୍ୟ କରିଛନ୍ତି। 2019 ବିସିସିଆଇ ସମ୍ବିଧାନରେ ସଂଶୋଧନ ପରେ ବିନା ନିର୍ବାଚନରେ ବିସିସିଆଇ ଅଧ୍ୟକ୍ଷ ପଦ ଚୟନ କରାଯାଉଛି। ବୋର୍ଡର ନେତୃତ୍ୱ ଜଣେ କ୍ରିକେଟରଙ୍କ ଦ୍ୱାରା ନିଆଯିବା ଉଚିତ ବୋଲି ବିସିସିଆଇ କହିଛି। ଏହା ପୂର୍ବରୁ କ୍ରିକେଟର ସୌରଭ ଗାଙ୍ଗୁଲି ଏବଂ ରୋଜର ବିନି ବିସିସିଆଇ ଅଧ୍ୟକ୍ଷ ରହିଥିଲେ। Bureau report, Kalinga TV.